ଆମେ ପୂର୍ବରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ମନ ବଳାଇଥିଲୁ। ତେବେ ଦୂର ବାଟ, ଅଭାବ ଅସୁବିଧା, ଭିଡ଼ ପାଇଁ ଡର ଯୋଗୁଁ ଆସିବା ସମ୍ଭବ ହୋଇପାରିନଥିଲା। ସରକାର ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ଆରମ୍ଭରୁ ଆଶା ବଢ଼ିଲା ଓ ଭାଗ୍ୟକୁ ପ୍ରଥମ ବ୍ୟାଚ୍ରେ ଆମେ ପୁରୀ ଆସିଲୁ। ମହାପ୍ରଭୁଙ୍କ ଦର୍ଶନ କରି ଆମେ ଅତ୍ୟନ୍ତ ଖୁସି ବୋଲି କହିଛନ୍ତି ଗଞ୍ଜାମ ଦିଗପହଣ୍ଡିର ବି ସାବିତ୍ରୀ, ଡି ସେତମ, ରମ୍ଭାର ନାରାୟଣ ବେହେରା, ଭଞ୍ଜନଗରର ପି ଲକ୍ଷ୍ମୀ ପାତ୍ର, ବେଲଗୁଣ୍ଠାର ରବି ସାହୁ, ମୟୂରଭଞ୍ଜ ଚିତ୍ରଡ଼ାର ତିଲୋତ୍ତମା ଖମାରୀ, ଗଡ଼ିଗାଁର ଶକୁନ୍ତଳା ମହାନ୍ତ, କରତପଟାର ବୈଜୟନ୍ତୀ ନାୟକ, ଭଦ୍ରକ ଖପରପଦାର ସୁଦାମ ଚରଣ ସାହୁ, ଆନନ୍ଦପୁରର ଦାମୋଦର ବେହେରା, ଭଣ୍ଡାରୀପୋଖରୀର କୃଷ୍ଣଚନ୍ଦ୍ର ସେନାପତି, ଇଚ୍ଛାପୁରମ ପରଶୁରାମ ଜେନା, ଗଞ୍ଜାମର ପ୍ରମିଳା ରାଉତ, ପି ଦମୟନ୍ତୀ ରେଡ୍ଡି, ପଦ୍ମାବତୀ ପତି ପ୍ରମୁଖ। ସେମାନଙ୍କ ମଧ୍ୟରୁ ଅନେକ ଜୀବନରେ ପ୍ରଥମ ଥର ଶ୍ରୀକ୍ଷେତ୍ର ଆସି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ବହୁ ଦିନର ଅଭିଳାଷ ପୂରଣ ହୋଇଥିବାରୁ ଲୁହରେ ଆଖି ଭିଜାଇଛନ୍ତି। ଏ ପରିଣତ ବୟସରେ ଠାକୁରଙ୍କୁ ଦେଖି ଯେଉଁ ଆନନ୍ଦ ଓ ଶାନ୍ତି ପାଇଲୁ, ତାହା ଅବର୍ଣ୍ଣନୀୟ ବୋଲି କୋହ ଭିଜା କଣ୍ଠରେ କହି ସରକାର ଓ ପ୍ରଶାସନକୁ କୃତଜ୍ଞତା ଜଣାଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ପୁରୀକୁ ଦର୍ଶନ ପାଇଁ ଆସିଥିବା ପାଞ୍ଚ ଜିଲ୍ଲାର ଶ୍ରଦ୍ଧାଳୁମାନେ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବରଙ୍ଗପୁରଠାରୁ ଶୁଭାରମ୍ଭ କରିବା ପରେ ନବରଙ୍ଗପୁର ଜିଲ୍ଲା ସହ ଗଞ୍ଜାମ, ଭଦ୍ରକ, ମୟୂରଭଞ୍ଜ, ସମ୍ବଲପୁର ଜିଲ୍ଲାର ଶ୍ରଦ୍ଧାଳୁମାନେ ପୁରୀରେ ପହଞ୍ଚିଥିଲେ। ଏହି ଜିଲ୍ଲାମାନଙ୍କରୁ 500 ତୀର୍ଥଯାତ୍ରୀମାନେ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ରହଣି ସ୍ଥାନ ବୃନ୍ଦାବତୀ ନିବାସରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ପାରମ୍ପରିକ ବାଦ୍ୟ, ହୁଳହୁଳି, ଚନ୍ଦନ ଟିପା ଦେଇ ସ୍ୱାଗତ କରାଯାଇଥିଲା। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ପର୍ଯ୍ୟଟନ ବିଭାଗର ଅତିରିକ୍ତ ସଚିବ ସରୋଜ କୁମାର ସ୍ୱାଇଁ, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତଚନ୍ଦ୍ର ବେହେରା, ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ନୀଳମାଧବ ଭୋଇ, ପୌର ନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା, ଶ୍ରୀମନ୍ଦିର ଡେପୁଟି ପ୍ରଶାସନ ରଞ୍ଜନ କୁମାର ବେହେରା, ଡେପୁଟି କଲେକ୍ଟର ପ୍ରିୟଦର୍ଶିନୀ ମଲ୍ଲିକ, ଅନୁଶ୍ରବ ଗନ୍ତାୟତ, ପର୍ଯ୍ୟଟନ ସହକାରୀ ନିର୍ଦ୍ଦେଶକ ସରୋଜକାନ୍ତ ପ୍ରଧାନ, ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ତନୁ ପ୍ରଭା ବେଉରା, ଓଏସ୍ଆର୍ଟିସିର ଜିଲ୍ଲା ପରିଚାଳକ ରଶ୍ମି ସାହୁ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ରେଡ୍କ୍ରସ୍ ସ୍ୱେଚ୍ଛାସେବୀ ପ୍ରମୁଖ ଉପସ୍ଥିତ ରହି ତୀର୍ଥଯାତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପ୍ରତ୍ୟୁଷରୁ ଗଞ୍ଜାମ ଓ ଭଦ୍ରକର ଶ୍ରଦ୍ଧାଳୁମାନଙ୍କୁ ମନ୍ଦିର ଦର୍ଶନ କରାଯାଇଥିଲା। ପରେ ନବରଙ୍ଗପୁର, ସମ୍ବଲପୁର ଓ ମୟୂରଭଞ୍ଜର ଶ୍ରଦ୍ଧାଳୁମାନଙ୍କୁ ମନ୍ଦିର ଦର୍ଶନ ସହ କରାଯାଇଥିଲା। ବିଦାୟ ସମୟରେ ସମସ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ମାନଙ୍କୁ ଶୁଖିଲା ଭୋଗ ପ୍ରଦାନ କରାଯାଇଥିଲା।
ଘର?
ବେନ୍ତାଳପୁର।
ଏଇ ଯୋଉ ଆସୁଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆଉ ଏଗୁଡ଼ା ନଥିଲା, ଯେଉଁମାନେ ପରମ୍ପରା ଏଗୁଡ଼ା ନୂଆ ସବୁ କରି କରାହେଉଛି। ଆଉ ଯେଉଁମାନେ ଗରିବ ଲୋକମାନେ, ଯେଉଁ ବୁଢ଼ା ବୁଢ଼ୀ ଭତ୍ତା ପାଉନାହାନ୍ତି କି ଭଲ ମନ୍ଦ ପାଉଛନ୍ତି, ସେମାନେ ଆସିପାରୁନଥିଲେ, ଦର୍ଶନ କରିପାରୁନଥିଲେ। ଖୁବ୍ ଭଲରେ ଆସିକି ଖୁବ୍ ସାହାଯ୍ୟ ସହଯୋଗରେ ଆସି ପହଞ୍ଚି ପାରୁଛନ୍ତି, ଠାକୁର ଦର୍ଶନ କରିପାରୁଛନ୍ତି। ବହୁତ ଭାଗ୍ୟର କଥା। ହଁ, ଆମେ ସେ ଧନ୍ୟବାଦ ଦେଉଛୁ। ହଁ।
ନାୟକ, ଘର ଚାନ୍ଦପାଲି। ଆମକୁ ଏସବୁ ବାବଦରେ ଭଲ ଲାଗୁଛି, କାରଣ ଆମେ ଅକ୍ଷମ ଲୋକ, ଆସିପାରୁନଥିଲୁ। ସେ ଗାଡ଼ି ଘୋଡ଼ା କରିକି ଆମକୁ ଆଣିକି ବୁଲେଇକି ନେଉଛନ୍ତି, ତୀର୍ଥ କରେଇକି। ଏସବୁ ଆମକୁ ଭଲ ଲାଗୁଛି।
ପୁରୀରୁ ସୁଧାଂଶୁ କରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।